ଏବେ ସାରା ଦେଶ, ସାରା ଗାଁ କହିବା ଯଦି ସବୁ ଏବେ ଲକଡାଉନରେ ଅଛନ୍ତି। ଢେଙ୍କାନାଳ ରଞ୍ଜା ଗାଁରେ ମଧ୍ୟ କରୋନା ପାଇଁ ଦେଖିବାକୁ ମିଳିଛି ନିଆରା ଚିତ୍ର ଦେଖିବାକୁ ମିଳିଛି। ଏ ଗାଁର ପ୍ରତିଟି ରାସ୍ତାକୁ ବାଉଁଶ ବାନ୍ଧି ସିଲ୍ କରିବା ସହ ନ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ଦିନ ମାସ କ'ଣ ଜାଣିନଥିଲେ, ସେମାନେ ସାନିଟାଇଜର ବ୍ୟବହାର କରୁଥିବା ଜଣାପଡ଼ିଛି। ତେବେ ଆମକୁ ଏନେଇ ଅଧିକ ଅପଡେଟ୍ ଦେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ସତ୍ୟସ୍ୱରୂପ ଦାସ।
କରୋନାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନ୍ ହୋଇଥିଲା ବେଳେ ବିଭିନ୍ନ ସହର ଗୁଡ଼ିକରେ ମଧ୍ୟ ଲକଡାଉନ୍ ହୋଇଛି ଏବଂ ଏଥିରୁ ବାଦ ପଡ଼ିନାହାନ୍ତି ମଧ୍ୟ ଗ୍ରାମଗୁଡ଼ିକ। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ରଞ୍ଜା ଗାଁରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଏବଂ କରୋନା ପାଇଁ ମଧ୍ୟ ଏମାନେ ସମସ୍ତେ ସଚେତନ ଅଛନ୍ତି। ଗାଁଠୁ ସହର, ପୁରଠୁ ପଲ୍ଲୀ ସମସ୍ତେ କରୋନା ପାଇଁ ସଚେତନ ଅଛନ୍ତି ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା। ତେବେ ପ୍ରଥମେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ ମୁଁ ଦେଖେଇବି କିପରି ଭାବେ ଏଇ ଯେଉଁ ଗାଁ ରହିଛି, ଇଏ ହେଉଛି ପ୍ରବେଶ ପଥ ଏବଂ ଏହି ପ୍ରବେଶ ପଥରେ ଏଭଳି ବାଉଁଶ ରହିଛି, ଯାହାଦ୍ୱାରା କି ବାହାର ଲୋକ କେହି ଗାଁ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏବଂ ଯଦି ବା କେଉଁ ଲୋକଙ୍କର ଏମର୍ଜେନ୍ସି ଆସିବାର ଆବଶ୍ୟକତା ହେଉଛି, ସେ ଗାଁ ଲୋକଙ୍କୁ ଡାକୁଛି ଏବଂ ଗାଁ ଲୋକଙ୍କର ପରମିସନ୍ ବାଦ ସେ ଗାଁ ଭିତରକୁ ପ୍ରବେଶ କରୁଛି। ଇଏ ରହିଛି ଗାଁର ବର୍ତ୍ତମାନ ମୁଖ୍ୟ ନିର୍ଦ୍ଦେଶ। ତେବେ ଆମେ ଯିବା ସିଧାସଳଖ ଗାଁର କିଛି ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି କରୋନା ପାଇଁ ବର୍ତ୍ତମାନ ଗାଁରେ ସଜାଗ ଅଛନ୍ତି ଏବଂ ବାହାର ଲୋକ ଯଦି ବା ସେମାନେ ଦେଖୁଛନ୍ତି ତାଙ୍କୁ ପଚାରୁଛନ୍ତି, ବୁଝୁଛନ୍ତି ଏବଂ ଯଦି କାହାକୁ ଥଣ୍ଡା, ଖାସ, ଛିଙ୍କ ମଧ୍ୟ ହେଉଛି, ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ସେମାନେ ନେଉଛନ୍ତି। ସିଧାସଳଖ ଯିବା, ଜଣଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ କେତେ ଦୂର ସଜାଗ ଅଛନ୍ତି ଗାଁରେ?
ଆମେ ବହୁତ ସଜାଗ ଅଛୁ, ବହୁତ ଭୟ ବି ଲାଗୁଛି। ଆଉ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କ ଯୋଗୁଁ ଆମେ ଭାବୁଛୁ ଆମେ ବଞ୍ଚିଛୁ, ନହେଲେ ଏଥିରୁ ମୁକ୍ତି ପାଇବା ମହା ଅସମ୍ଭବ। ଏହା ସମସ୍ତେ ଆମେ ମର୍ମେ ମର୍ମେ ବୁଝି ସାରିଲୁଣି। ତେଣୁ ଆମେ ଆମ ଗାଁରେ ଛକଠେ ଏପଟ ଗାଁ ମୁଣ୍ଡରେ ଦୁଇ ପଟେ ଆମେ ଧଡ଼ା ପକାଇ ଲୋକଙ୍କୁ, ଅନ୍ୟ ଗାଁ ଲୋକକୁ ଆଉ ବାହାର ଲୋକଙ୍କୁ କାହାକୁ ଗୋଟେ ପ୍ରବେଶ କରେଇ ଦେଉନୁ।
ଦୋକାନ ବଜାର ତ ସବୁ ବି ବନ୍ଦ କରିଦିଆହେଇଛି। ଯେ ଛକ ଆମର ବି ଛକକୁ ପ୍ରବେଶ ନିଷେଧ ବି କରାଯାଇଛି। ମୋର ବି ଦୁଇଟା ଦୋକାନ ଅଛି, ମୁଁ ବି ସେଇ ବନ୍ଦ କରିକିରି ବି ଘରେ ବର୍ତ୍ତମାନ ଏଇ ମାନେ ପରିସ୍ଥିତିରେ ବର୍ତ୍ତମାନ ରହୁଛୁ। ଆଉ କ'ଣ ଆଉ କହିବି, ଯାହା ସରକାର କରିବେ ସେଇଟା ନିୟମ ପାଳନ କରିବୁ ଆମେ। ଆଉ
କରୋନା ଲାଗି ସେଇଟା ତ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟା ମୁହଁରେ ଦେଲେ ଭାଇରସଟି ଆସିବ ନାହିଁ, ଆଉ ସେଥିଲାଗି। ଆଉ
ଗାଁରେ କେମିତି କ'ଣ ସଚେତନ ଆପଣ କରୁଛନ୍ତି? ଯେଉଁ ବାହାର ଲୋକ ଆସୁଛନ୍ତି କେମିତି କ'ଣ କରୁଛନ୍ତି?
ବାହାର ଲୋକ ଆସିଲେ ତାଙ୍କୁ ଗାଁ ଭିତରକୁ ପ୍ରବେଶ କରାଇ ଦିଆ ନାହିଁ। ସେ ହାତ ଫାତ ସବୁ ସାବୁନରେ ଧୁଆ ହେଉଛି, ଯେଉଁ ସାବୁନ ହଉ ଧୁଆ ହେଉଛି ସେଇଠି।
ଆପଣ କ'ଣ କହିବେ, କେମିତି କ'ଣ ତାକୁ ସଚେତନ ଅଛନ୍ତି କରୋନାକୁ?
ଯେଉଁ ବାହାର ଲୋକ ଆସିଲେ ଆମ ଗାଁକୁ, ପ୍ରଥମେ ଆମେ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଆମର ଯିଏ ଅଛନ୍ତି ତାଙ୍କୁ ଆମେ ଜଣାଉଛୁ। ଆଉ ଯଦି ସେମାନେ କିଛି ନହେଲେ ଆମେ କିଛି ଯୁବପିଢ଼ି ତାଙ୍କୁ ନେଇକି ମେଡ଼ିକାଲ କିମ୍ବା ଯେକୌଣସି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ସେଟାକୁ ଆମେ ଧରା ପଡ଼ୁଛୁ। ଆଉ ଯେଉଁ ମାସ୍କ ରହିଲା, ମାସ୍କ ଯେଉଁ ଛିଙ୍କୁଛନ୍ତି ଆମକୁ ନ ହେବା ପାଇଁ ଆମେ ସେଇ ଯୋଗୁଁ ମାସ୍କ ପିନ୍ଧୁଛୁ। ଆଉ
କେମିତି କ'ଣ ଆମେ ଦେଖୁଥିଲୁ ଗାଁରେ ଧଡ଼ା ବନ୍ଧା ହେଉଛି, ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଦିନ ତମାମ ଯେଉଁ ଲୋକମାନେ ଗାଁ ଭିତରକୁ ପ୍ରବେଶ କରୁଛନ୍ତି ବା ନୂଆ ଲୋକ ଯିଏ ଆସୁଛନ୍ତି ତାଙ୍କୁ କେମିତି ଆପଣ ଜଗୁଛନ୍ତି?
ଯେତେ ନୂଆ ଲୋକ ଗାଁକୁ ଆସୁଛନ୍ତି ସେମାନଙ୍କ ବିଷୟରେ ଆମେ ବର୍ତ୍ତମାନ ସର୍ଭେ କରୁଛୁ, ସେମାନେ କେଉଁଠୁ ଆସୁଛନ୍ତି। ଯଦି ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କ ପ୍ରତି ଆମେ ସଚେତନତା ଅବଲମ୍ବନ କରୁଛୁ। ସେମାନଙ୍କୁ ବି କହୁଛେ ନାଇଁ, ଆପଣମାନେ ଆସୁଛନ୍ତି ଯଦି 14 ଦିନ ଆଇସୋଲେସନରେ ରୁହନ୍ତୁ କିମ୍ବା ମେଡ଼ିକାଲରେ ଯାଇ ଟ୍ରିଟମେଣ୍ଟ କରନ୍ତୁ, ନଚେତ ଆମେ ଆପଣଙ୍କୁ ପୋଲିସ ଦେବୁ। ଏବଂ ସେମିତି ବି କିଛି କରାଯାଇଛି, ଲୋକଙ୍କୁ ବର୍ତ୍ତମାନ ଆମେ ପଠାଇ ସାରିଲୁଣି ବାହାରକୁ ଲୋକଙ୍କୁ, ଏବଂ ଗାଁ ଭିତରେ ଲୋକଙ୍କୁ ପ୍ରବେଶଟା ଟିକେ ଆମେ ବନ୍ଦ କରାଇଛୁ। ଲୋକଙ୍କୁ ହାତ ଧୋଇବା, ଲୋକଙ୍କୁ ମାସ୍କ ବ୍ୟବହାର କରିବା, ଲୋକଙ୍କୁ ସଚେତନ କରିବା ଯେ କେମିତି ଏ ରୋଗଟା ଆମ ଅଧିକ ଲୋକଙ୍କୁ ନ ବ୍ୟାପୁ ଏବଂ ଲୋକମାନଙ୍କ ସହିତ ସଂସ୍ପର୍ଶ ଆସିବା ପୂର୍ବରୁ କେମିତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା ଅବଲମ୍ବନ କରିବା, ସେଇଟା ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ଏ ଯେଉଁ ପଦକ୍ଷେପ ନିଆଯାଇଛି ଏଇଟା ସ୍ୱାଗତ ଯୋଗ୍ୟ ବୋଲି ଆମେ ସମସ୍ତେ ଭାବୁଛୁ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କ ଯଦି ଆମେ କହିବା, ତ ଆଉ ଗୋଟେ ପଦ ଭଲ କଥା ମଧ୍ୟ କହିଲେ ସାମାଜିକ ଦୂରତ୍ୱ। ସାମାଜିକ ଦୂରତ୍ୱ ଆମେ ଯଦି ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା ତ ଏ ରୋଗକୁ ସମ୍ପୂର୍ଣ୍ଣ ଭାବେ ଦୂର କରିବା। ଏବଂ ଆଉ ଥରେ ମୁଁ ଏଠି ଗୋଟିଏ କଥା କହି ରଖିବି, ପୁରଠୁ ପଲ୍ଲୀ ସମସ୍ତେ ବର୍ତ୍ତମାନ କରୋନା ପାଇଁ ସଚେତନ ଅଛନ୍ତି। ଏବଂ ଯଦି ଢେଙ୍କାନାଳ କଥା କହିବା, ଢେଙ୍କାନାଳ ଜିଲ୍ଲା କାହିଁକି, ଢେଙ୍କାନାଳ ସହର କାହିଁକି, ଢେଙ୍କାନାଳ ଗ୍ରାମ ଗୁଡ଼ିକରେ ମଧ୍ୟ ସାଧାରଣ ଲୋକ ସଚେତନ ଅଛନ୍ତି। ସାଧାରଣ ଲୋକ ଘରୁ ବାହାରୁ ନାହାନ୍ତି, ସାଧାରଣ ଲୋକ କରୋନାକୁ ଚିହ୍ନି ହାତ ଧୋଉଛନ୍ତି ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।